ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦରେ, ସହୋଦର ବଳଭଦ୍ର, ଭଗିନୀ ସୁଭଦ୍ରା ଏବଂ ସୁଦର୍ଶନ ଆଜି ଦେଖୁଛନ୍ତି କୋଉମାନେ ନା ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ। ନାଗ ନର ଯକ୍ଷ ଅପ୍ସରା ଗନ୍ଧର୍ବ କିନ୍ନର ସମସ୍ତେ ନୃତ୍ୟ ଭଙ୍ଗୀରେ ଆଜି ଦେଖୁଛନ୍ତି। ଅନେକ କନକ ଘଟେ ପୂର୍ଣ୍ଣ କରି ତାହିଁ। ସୁବର୍ଣ୍ଣ କୁମ୍ଭ ଆଜି ସମସ୍ତଙ୍କ ହାତରେ ରହିଛି। ଯାହା କହୁଥିଲେ 108 କୁମ୍ଭ, ଆଜି 35, 33, 22, 18 ଏଇଭଳି ଭାବରେ ଅଛି ସତ। ଏହା ଏକ ପରମ୍ପରା, କିନ୍ତୁ ଆଜି ସମସ୍ତଙ୍କ ହାତରେ ଘଟ। ସମସ୍ତେ ଆଜି ଚାହୁଁଛନ୍ତି ପ୍ରଭୁଙ୍କୁ ଆମେ ଆଜି ସ୍ନାନ କରେଇଦେବୁ। ଯେମିତି ଆଜି ଆବିର୍ଭାବ ଦିବସ, ମଧୁବାତାରୁତାୟତେ, ପୁଅଟି ଯେତେବେଳେ ଜନ୍ମ ହେଇଯାଏ, ଝିଅଟି ଯେତେବେଳେ ଜନ୍ମ ହେଇଯାଏ, ସେତେବେଳେ ତାକୁ ନେଇ ଧାତ୍ରୀ ତାକୁ ଗାଧେଇ ଦେଇଥାଏ। ଆଜି ଆବିର୍ଭାବ ଦିବସ କୁହାଯାଏ ଯେ ଏହି ଦିନ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୃସିଂହ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ ସଫଳତାର ସହିତ ସମ୍ପନ୍ନ କରିଦେଲେ, ତାଙ୍କୁ ନୀଳମାଧବ ସେତେବେଳେ ଅନ୍ତର୍ହିତ ହେଇଯାଇଥିଲେ ପୁରୁଷୋତ୍ତମ ନୀଳାଚଳ କ୍ଷେତ୍ରରୁ। ସେତିକି ବେଳେ ତାଙ୍କୁ ସ୍ୱପ୍ନ ହେଇଥିଲା, ବିଷାଦଗ୍ରସ୍ତ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଇଥିଲା, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଅନ୍ତର୍ହିତ ହେଇଛି ସତ, କିନ୍ତୁ ମୁଁ ଭାସି ଆସୁଛି ଦାରୁ ଭାବରେ, ତୁମେ ଆସ, ପ୍ରାତଃ କାଳରେ ଆସି ସେ ଦାରୁ ସଂଗ୍ରହ କରିକିରି ନିଅ। ଆଜି ହେଉଛି ସେଇ ଦିନ ଯେଉଁ ଦିନର ଜ୍ୟେଷ୍ଠ ପୂର୍ଣ୍ଣିମାର ଅୟମାରମ୍ଭ ମାହେନ୍ଦ୍ର ମୁହୂର୍ତ୍ତରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସହଯାତ୍ରୀମାନଙ୍କ ସହିତ, ବ୍ରାହ୍ମଣ ବୈଦ୍ୟ ସମସ୍ତଙ୍କ ସହିତ ଆଜି ଯାଇ ତାଙ୍କର ସୈନ୍ୟ ବଳ ଦଳ ସାମନ୍ତ ସୈନ୍ୟ ସାମନ୍ତ ସହିତ ଯାଇ ସେଇ ସମୁଦ୍ରରେ ଯେଉଁ ଦାରୁଟି ଭାସୁଥିଲା, ଯେଉଁ ଦାରୁର କଥା ଋଗ୍ବେଦର ଦଶମ ମଣ୍ଡଳରେ ବର୍ଣ୍ଣନା କରାଯାଇଛି, ଯଦୁ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷମ୍ ଯୋ ତଦାରଭସ୍ୱ ଦୁର୍ବାଣ ତେନ ଯାହି ପରନ୍ତରମ୍। ସେଇ ଦାରୁ ଯଦ୍ୟପି ସଂସାର ଦୁଃଖାନି ଦଦାତି ସର୍ବସରାତି ଚ ସର୍ବସମ୍ପଦ। ये ଦାରୁମୟ ବିଗ୍ରହ, ये ଅପୂର୍ବ ବିଗ୍ରହ, ବିଶ୍ୱର କୌଣସି ମନ୍ଦିର ନାହିଁ ଯେଉଁଠିକି ଭଗବାନ ଭାଇ ଭଉଣୀ ସହିତ ନିଜର ଆୟୁଧ ସୁଦର୍ଶନ ସହିତ ରାଷ୍ଟ୍ର କଲ୍ୟାଣ ହେତବେ ଜଗତ ମଙ୍ଗଳ ପାଇଁ ଉପସ୍ଥିତ ରହିକିରି ଦାରୁମୟ ବିଗ୍ରହରେ ରହିଛନ୍ତି। ଦାରୁର ଅର୍ଥ ହେଉଛି, ଦ୍ୟର ଅର୍ଥ ବ୍ୟତି ସଂସାର ଦୁଃଖାନି, ସଂସାରର ଯେତେ ଦୁଃଖ, ମଣିଷ ଜନ୍ମ ହେଇଛି ସମସ୍ୟାରେ ଜର୍ଜରିତ ହେବ, ଦୁଃଖ ନିଶ୍ଚିତ ପାଇବ, କିନ୍ତୁ ସେଇ ଦୁଃଖକୁ ଦହନ କରିବା ପାଇଁ, ସେଇ ଶୋକକୁ ଶୋକ ସନ୍ତାପକୁ ଦୂରୀଭୂତ କରିବା ପାଇଁ ବିଶ୍ୱରେ ଗୋଟିଏ ଶକ୍ତି ଅଛି, ସିଏ ହେଉଛନ୍ତି ଏଇ ଚତୁର୍ଥା ମୂର୍ତ୍ତିଙ୍କର ଶକ୍ତି, ସିଏ ହେଉଛି ଦୈବୀ ଶକ୍ତି। ତେଣୁ ଦ୍ୟତି ସଂସାର ଦୁଃଖାନି, ଏ ଦାରୁମୟ ମୂର୍ତ୍ତି ଯେଭଳି ଭାବରେ ସଂସାରର ଦୁଃଖକୁ ଦାନ କରିଦେଇଥାନ୍ତି, ଅନ୍ୟ କୌଣସି ପାଷାଣ ମୂର୍ତ୍ତି ବା ମୃଣ୍ମୟୀ ମୂର୍ତ୍ତି ସେଭଳି କରିପାରନ୍ତି। ଆଳତି ଚାଲିଛି ବର୍ତ୍ତମାନ।